ଭୂଗୋଳ ଶିକ୍ଷକଙ୍କ ନାଁରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଆଉ ଛାତ୍ରୀଙ୍କୁ ବାରମ୍ବାର ଅସଦାଚରଣ କରିଥିବାର ଅଭିଯୋଗ ପରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ଭୂଗୋଳ ଶିକ୍ଷକ। କମିଶନରେଟ୍ ପୋଲିସ ତାଙ୍କୁ ବାନ୍ଧିଛି। ଭରତପୁର ଥାନାରେ ଛାତ୍ରୀଙ୍କ ପରିବାର ଲିଖିତ ଅଭିଯୋଗ କରିବା ପରେ ଭୂଗୋଳ ଶିକ୍ଷକଙ୍କୁ ବାନ୍ଧିଛି ପୋଲିସ। କାଳୁଚରଣ ବଡ଼ଜେନାଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଅସଦାଚରଣ ଅଭିଯୋଗରେ ଗିରଫ ହୋଇଛନ୍ତି ଭୂଗୋଳ ଶିକ୍ଷକ। ରସିକିଆ ଭୂଗୋଳ ଶିକ୍ଷକ କାଳୁଚରଣ ବଡ଼ଜେନା ଗିରଫ ହୋଇଛନ୍ତି। ଭୁବନେଶ୍ୱର ଭରତପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂଗୋଳ ଶିକ୍ଷକ ଜଣକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଟେଷ୍ଟ ପରୀକ୍ଷାର ପ୍ରଶ୍ନପତ୍ର ଦେଇଥିଲେ। ଆଉ ତା ପ୍ରତିଦାନରେ ଶିକ୍ଷକ ଜଣକ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ଛାତ୍ରୀଙ୍କୁ କହୁଥିଲେ, ପ୍ରଶ୍ନପତ୍ର ଦେଇ ଛାତ୍ରୀର ଲାଭ ଦେଖିଲେ, ଏବେ ଛାତ୍ରୀ ଜଣକ ତାଙ୍କ କଥା ବୁଝନ୍ତୁ। ଏଭଳି କଥା କହି ଛାତ୍ରୀଙ୍କ ଅସହାୟତାର ସୁଯୋଗ ନେଇ ଭୂଗୋଳ ଶିକ୍ଷକ କାଳୁଚରଣ ବଡ଼ଜେନା ବାରମ୍ବାର ଅସଦାଚରଣ କରିଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ପରିବାର। ଏପରିକି ଘରେ କେହି ନଥିବା ବେଳେ ସେ ଘରକୁ ଯିବେ ବୋଲି ମଧ୍ୟ ବାରମ୍ବାର କହୁଥିଲେ। ଭୂଗୋଳ ଶିକ୍ଷକ ଜଣକ ଛାତ୍ରୀଙ୍କୁ ପ୍ରେମ କରନ୍ତି ଆଉ ବିବାହ କରିବା ପାଇଁ ଚାହାନ୍ତି ବୋଲି ଛାତ୍ରୀଙ୍କ ଆଈ କହିଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ପରିବାର ଲୋକଙ୍କର ପାଟିତୁଣ୍ଡ ହୋଇଛି। ପରେ ଥାନାର ଦ୍ୱାରସ୍ଥ ହେବାରୁ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ।
ଆମ କ୍ଲାସ୍ରେ ଯେତେବେଳେ ପଢ଼ଉଥିଲେ, ସେତେବେଳେ ଚିହ୍ନ କରିଥିଲେ ଗୋଟେ ଆମ ଟେବୁଲରେ। ମୁଁ ଯେଉଁଠି ବସେ, ସେଇ ଟେବୁଲରେ ଚିହ୍ନ କଲେ। ସେଇଟା ଆମର ମୋତେ ଜଣାପଡ଼ିଲାନି। ତାପରେ ଯେତେବେଳେ ଆଉ ଥରେ ଚିହ୍ନ କଲେ, ବୁଝିପାରିଲିନି ଯେମିତି କହିଲି। ତାପରେ ଲଭ୍ର ଇମେଜ୍ କରିକି କିସ୍ ବୋଲି ଲେଖିଲେ। ସେଇଟା ମୁଁ ଆସିକି ଘର କହିଲା ପରେ ରିଆକ୍ସନ୍ କରି ବାବା ଆମକୁ ବାଡ଼ଉଛନ୍ତି। ଆମ ଭଉଣୀର ମୋର ଦୋକାନ ଗଲାବେଳେ ସେ ମୋତେ ରାସ୍ତାରେ ଅଟକେଇକି କହୁଛନ୍ତି, ଆଉ ତମ ବୁଢ଼ୀ ହେରିକା ଯଦି ଘରେ ନାହାନ୍ତି, ମୁଁ ଯିବି। କୋଶ୍ଚିନ୍ ଲିକ୍ କରିଥିଲେ, ସବୁ ପିଲାଙ୍କୁ ଦେଇଥିଲେ, ମୋତେ ଏକଲା ଦେଇନଥିଲେ। କ'ଣ ପାଇଁ ମୁଁ ସେଇଟା ଜାଣିନି। ମୋତେ ଏକଲା ଦେଇନଥିଲେ। ମୁଁ ତାପରେ ମାଗିଲା ପରେ କୋଶ୍ଚିନ୍ ପେପର୍, ମୁଁ ମାଗିଲା ପରେ କୋଶ୍ଚିନ୍ ପେପର୍ ମୋତେ ଦେଲେ। ତାପରେ ହିଁ ଏଗୁଡ଼ା ସବୁ କହିଛନ୍ତି, ମୁଁ ତ ସମସ୍ତେ ତ ଆମେ ତ ଫାଇଦା ଦେଖିଲୁ, ଆମର ତୁ କ'ଣ ଫାଇଦା ଦେଖିବୁ? ତାପରେ ଏଗୁଡ଼ା ସବୁ କିସ୍ କଥା ସବୁ ହେଇଛି।
କାଳୁ ଗୁରୁଜୀ କୋଶ୍ଚିନ୍ ପେପର ମୋ ଝିଅକୁ ଦେଲେ ଆଉ ଗୋଟେ ନୋଟ୍ ବୁକ୍ ଦେଲେ। ଦେଲା ପରେ 2 ଦିନ ପରେ ଫୋନ୍ କରି କହିଲେ ଯେ ଦେଖ, ମୁଁ ତୋ ଫାଇଦା ଦେଖିଲି, ତୁ ମୋ ଫାଇଦା ଦେଖ। ଏ କଥା କାଳୁ ଗୁରୁଜୀ ଏ କଥା ବି କାନକୁ ଆସିଲା, ସେ କଥା ବି ସିଏ ମୋ କାନକୁ ଦେଇନାହାନ୍ତି। ତାପରେ ପରଦିନ କେସ୍ କ'ଣ ହେଇଛି ନା କେ ଡେସ୍କରେ ନା ବେଞ୍ଚରେ ଲଭ୍ ଚିତ୍ର ଲେଖିକି, କିସ୍ ଚିତ୍ର ଲେଖିକିରି ଏମିତି ସବୁ ସିଗ୍ନାଲ ଦେଇଛି। ଝିଅ ସବୁଠୁ ଯାଇ ଘରେ କନ୍ଦା ବୋବ କରି ତା ଆଇକି ତା ବୋଉକୁ କହି କାଳୁ ଗୁରୁଜୀ ଡକେଇଲେ। କାଳୁ ଗୁରୁଜୀ ଆସିଲା ପରେ ଭୁଲ ମାଗିଲେ, ଗୋଡ଼ ଧରିକିରି ଭୁଲ ମାଗିଲା ପରେ ମୁଁ ସେଥିରେ ସନ୍ତୁଷ୍ଟ ହେଲି। ମୁଁ କହିଲି ଠିକ୍ ଅଛି, ଶେଷ ସମୟ ମଣିଷର ଭୁଲ, ସେ ଭୁଲ କରିଛନ୍ତି, ଆକ୍ସେପ୍ଟ କଲେ। କିନ୍ତୁ ଯେହେତୁ ଆମେ ଷ୍ଟାର୍ଟିଂରୁ ସେ ସେକ୍ରେଟାରୀ ସହିତ କଥା ହେଇଥିଲୁ ଯେ ରେସ୍ପଣ୍ଡ ଆମର ପିଲାଙ୍କ ପ୍ରତି ସ୍କୁଲ ଟାଇମ୍ ଭିତରେ ଯଦି ପିଲାର କିଛି ଅସୁବିଧା ହୁଏ, ସେଥିପାଇଁ ଆମେ ଦାୟୀ ହେବୁ ବୋଲି। ଏ ସ୍କୁଲ ଟାଇମ୍ ଭିତରେ ଏ ପିରିୟଡ଼ଟା ପ୍ରୋବ୍ଲେମଟା ହେଇଛି, ଏ ପ୍ରୋବ୍ଲେମଟା ସ୍କୁଲ କ୍ୟାରିୟର ଭିତରେ ହେଇଛି। ବଟ୍ ତମେ କହୁଛ ଯେ ମୁଁ ଘରେ ଘରେ କ'ଣ କ'ଣ ସ୍କୁଲ ରୁମ୍ ଭିତରେ ସବୁ ବୁଲି ବୁଲି ସବୁ ଚେକ୍ କରିବି। ମୁଁ କହିଲି ଯେ ଚେକ୍ ନ କରିବେ, CCTV ଲଗେଇବେ। ଆମକୁ ନ୍ୟାୟ ଦରକାର। ନବକିଶୋର ବାରିକି, ରବି ଗୁରୁଜୀ, କାଳୁଚରଣ ନାୟକକୁ ଆରେଷ୍ଟ ହେବା ଦରକାର। ଏମାନେ ଜୀବନରେ ଆଉ କୌଣସି ପିଲାକୁ ଏମିତି ଆଲିଙ୍ଗନ କରିବେ ନାହିଁ, ଏମିତି ମିସବିହେଭ୍ କରନ୍ତିନି।
ସେ ତା ପାଖେ ଟ୍ୟୁସନ୍ ହେଉଛି, ମୋତେ ଭଲ ପାଉ, କିନ୍ତୁ ମୁଁ ତାକୁ ବାହା ହେବି। ସିଏ ସବୁ କଥା ନାଜରେ ତା ବାପାକୁ କହିପାରେନି, ତା ଭାଇକି କହେ, କିନ୍ତୁ ମୋତେ ବି କୁହେ। ମୁଁ କହେ, ଦଶମ କ୍ଲାସ୍, ତୋତେ କିଏ ଉଠେଇ ନେବ? ମୁଁ ଅଛି ନା, ତୁ ବ୍ୟସ୍ତ ହନା। ସେଠୁ ରହିଲା। ଏଇଟା ମାସକ ପୂର୍ବ କଥା। ତା ବାଦ ପୁଣି ଥରେ କହିଲେ ମୋ ନାତୁଣୀ ଆଉ ଗୋଟେ ନାତୁଣୀକି ଆଣିଛି, ପୁଅର ଝିଅକୁ। କହିଲେ, ଇଏ ଝିଅଟି କିଏ ସେ? ନା, ମୋ ମାମୁଁ ଝିଅ। ନା, ତୋ ମାମୁଁ ଝିଅ? ନା, ହଁ। ନା ରେ, ତମ ବୁଢ଼ୀ ଅଛି କିରେ? ନା, ହଁ, ମୋ ଆଈ ତ ସବୁବେଳେ ମାମୁଁ ଘରେ ରହେ, ଆମର ସବୁ ଦାୟିତ୍ୱ ଆମ ଆଈ ପାଖରେ। ନା, ତାହେଲେ ଠିକ୍ ଅଛି, ଆଉ ଯେତେବେଳେ ବୁଢ଼ୀ ନଥିବ ମୋତେ କହିବୁ, ମୁଁ ଘରକୁ ଯିବି। କାଳୁ ଗୁରୁଜୀ ବୋଲି ଯେଉଁ କାଳୁଚରଣ ବଡ଼ଜେନା କୋଚିଂ ପେପର ଲିକ୍ କରେଇଲେ ସମସ୍ତଙ୍କୁ, ଆକୁ ଦେଲେନି। କହିଲେ ଭୁଲ ଠିକ୍ ମୋ ହାତରେ, ନମ୍ବର ଦେବାଟା ମୋ ଦାୟିତ୍ୱ, ଫେଲ୍ କରିବାଟା ମୋ ଦାୟିତ୍ୱ। ତୁ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ। କୋଶ୍ଚିନ୍ ପେପର ଦେଉନଥିଲେ। ଇଏ କହିଲା, ସବୁ ପିଲାଙ୍କୁ ଯଦି ଦେଲ, ମୋତେ କାହିଁ ନ ଦେଲ? ନା, ଠିକ୍ ଅଛି, ମୁଁ ଦେଇଦେବି। ସାର୍ ଚାହୁଁଛନ୍ତି ଯେ ମୁଁ ତୋତେ ବାହା ହେବି, ତୁ ମୋତେ ଭଲ ପା। କୋଶ୍ଚିନ୍ ପେପର ଦେଇଛନ୍ତି। ଦେଲା ପରେ କହିଲେ, ଆମେ ତୋ ଫାଇଦା ଦେଖିଲୁ, ତୁ ଆମ ଫାଇଦା କ'ଣ ଦେଖିଲୁ?
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.